ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଛତ୍ରପୁର ମାଟିଖାଲ ଆଇଆରଏଲ୍ ପ୍ଲାଣ୍ଟରେ ଡିସାଲିନେସନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ପ୍ଲାଣ୍ଟ ମାଧ୍ୟମରେ ସମୁଦ୍ରର ଲୁଣି ଜଳ ହେବ ମଧୁର ଜଳ। ଏ ମଧୁର ଜଳ ବ୍ୟବହାର କରି ଉପକୃତ ହେବେ ଗଞ୍ଜାମବାସୀ। ଆଇଆରଇଏଲ୍ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ 130 କୋଟି ବ୍ୟୟରେ ନିର୍ମିତ ହୋଇଛି ପ୍ରକଳ୍ପ। ସେହିପରି ଛତ୍ରପୁରରେ ଆୟୋଜିତ ହେବାକୁ ଥିବା ଗରିବ କଲ୍ୟାଣ ବିକାଶ ସମାବେଶରେ ସାମିଲ ହୋଇ ଲୋକଙ୍କୁ ଉଦ୍ବୋଧନ ଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହାପରେ ବାଣପୁରରେ ମା ଭଗବତୀ ଓ ଭୂଷୁଣ୍ଡପୁରରେ ମା ଉଗ୍ରତାରାଙ୍କ କରିବେ ଦର୍ଶନ।
ଦେଖିଥିବା ମାନନୀୟ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଇଥିଲେ। ଇସ୍ରାଏଲ ଲୁଣି ପାଣିକୁ ବିଶୋଧନ କରିକି ବ୍ୟାପକ ଭାବେ କାମରେ ଲଗାଉଛି। ବିଶ୍ୱର ଅନେକ ଅଞ୍ଚଳରେ ଏ କାମକୁ ଲଗାଯାଉଛି, କିନ୍ତୁ ଆମ ଦେଶରେ, ଆମ ରାଜ୍ୟ ଓଡ଼ିଶାରେ 450 କିଲୋମିଟର ତଟୀୟ ସମୁଦ୍ର ତଟ ଅଛି। ସେଠି ବିଶୁଦ୍ଧ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ବି ଥାଏ। ଏ ଯେଉଁ ଟେକ୍ନୋଲୋଜି ଆଜି ସିଏସ୍ଆର୍ରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆର୍ଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା, ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ସାଧୁ ଉଦ୍ୟମ।
ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଛତ୍ରପୁର ମାଟିଖାଲ ଆଇଆରଇଏଲ ପ୍ଲାଣ୍ଟରେ ଡିସାଲିନେସନ ପ୍ରକଳ୍ପର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ପ୍ଲାଣ୍ଟ ମାଧ୍ୟମରେ ସମୁଦ୍ରର ଲୁଣି ଜଳ ହେବ ମଧୁର ଜଳ। ଏ ମଧୁର ଜଳ ବ୍ୟବହାର କରି ଉପକୃତ ହେବେ ଗଞ୍ଜାମବାସୀ। ଆଇଆରଇଏଲ୍ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ 130 କୋଟି ବ୍ୟୟରେ ନିର୍ମିତ ହୋଇଛି ପ୍ରକଳ୍ପ। ସେହିପରି ଛତ୍ରପୁରରେ ଆୟୋଜିତ ହେବାକୁ ଥିବା ଗରିବ କଲ୍ୟାଣ ବିକାଶ ସମାବେଶରେ ସାମିଲ ହୋଇ ଲୋକଙ୍କୁ ଉଦ୍ବୋଧନ ଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହାପରେ ବାଣପୁରରେ ମା ଭଗବତୀ ଏବଂ ଭୂଷଣ୍ଡପୁରରେ ମା ଉଗ୍ରତାରାଙ୍କର କରିବେ ଦର୍ଶନ।
Of Odisha so that they'll also come forward.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।